ଆମେ ଚାହୁଁଛୁ ନ୍ୟାୟ। ଆମ ଉପରେ ଯେଉଁ ଆକ୍ରମଣ ହେଲା, ଆମେ ସବୁଦିନ କେମିତି ନିରାପଦରେ ରହିବୁ? ସେମାନେ ଅସଭ୍ୟ ଭାଷାରେ ସବୁଦିନ ଗାଳିଗୋଲଜ କରୁଛନ୍ତି। ଏବେ ବି ସିଏ ବି ଗାଳିଗୋଲଜ କରୁଛନ୍ତି, କହୁଛନ୍ତି ଆମେ ତୁମକୁ ଜୀବନରୁ ମାରିଦେବୁ। ଏଇ ଟାଇପ୍ର ଆକ୍ରମଣ ସିଏ କରିକି ବି ଏଇ ଟାଇପ୍ର ଆହୁରି କହୁଛନ୍ତି, ଅସଭ୍ୟ ଭାଷାରେ ଗାଳିଗୋଲଜ ସଦାବେଳେ ହିଁ କରୁଛନ୍ତି। ଗାୟତ୍ରୀ ବେହେରା, ଆମର ବୋଡ଼କ ପଞ୍ଚାୟତ ଓରାଳି ଗ୍ରାମରୁ। ଆମର କିଛି ଗୋଟେ ଜାଗା ପାଇଁ ଆମର ଯେଉଁ ପ୍ରୋବ୍ଲେମ୍ ଥିଲା, ଅମିନ ଡାକିକି ସେଠି ମାପଚୁପ କରିକି ବାଡ଼ ବସାଯାଇଥିଲା। କିନ୍ତୁ ସିଏ ପୁଣି ବିରୋଧ କରିକି ସେଇଟାକୁ ନେଇକି ମରାପିଟା ଆରମ୍ଭ କରିଦେଲେ କି ମୋ ସ୍ୱାମୀକି ମାରିବା ପାଇଁ ଚାହୁଁଥିଲେ। ମୋ ସ୍ୱାମୀ ଯାଇକି ପହଞ୍ଚିବାରୁ ସେ ତିନି ଜଣ ମାରାତ୍ମକ ଆକ୍ରମଣ କରିକି ତାଙ୍କୁ ବି ଖଣ୍ଡିଆ କରିଥିଲେ। ମୋ ଶାଶୁ ଯାଇକି ପହଞ୍ଚିଲେ, ତାଙ୍କୁ ବି ତାଙ୍କ ମୁଣ୍ଡକୁ ପିଟିକି ମାରଣାସ୍ତ୍ରରେ ଫଟେଇ ଦେଇଥିଲେ। ଆଉ ମୁଁ ଯାଇକି ସେମିତି ଧରାଧରି କରିବାରୁ ମୋତେ ବି ମୋ ଛାତିକି ମାଡ଼ କରିକି ମୋତେ ବି ମେଡ଼ିକାଲରେ ମୁଁ ବି ଆଡ଼ମିଟ୍ ହେଇଥିଲି, ମୋ ଶାଶୁ ବି ହେଇଥିଲେ। ଆମେ ପ୍ରଥମେ ତିହିଡ଼ି ଯାଇଥିଲୁ, ତିହିଡ଼ିରୁ ଭଦ୍ରକ ଗଲୁ, ଭଦ୍ରକରୁ ବି କଟକ ଯାଇଥିଲୁ। ଆମେ 29 ତାରିଖ ଦିନ ଥାନାରେ ଏଫଆଇଆର୍ ବି ଦେଇଥିଲୁ, କିନ୍ତୁ ସାର୍ ଏପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନେଲେନି। ଆମେ ସେଇଥିପାଇଁ ସାର୍ଙ୍କ ପାଖକୁ ଆସିଥିଲୁ, ସାର୍ଙ୍କ ସହିତ ବି କଥା ହେଲୁ। ସାର୍ କହିଛନ୍ତି କିଛି ବି ଆମକୁ ହେଲ୍ପ କରିବେ। ଆଉ ଏ ବିଷୟରେ ଏସ୍ପି ସାର୍ଙ୍କ ସହିତ ବି କଥା ହେଇକି ଆସିଲୁ, ସେ ବିଷୟରେ କିଛି ଆମକୁ ହେଲ୍ପ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ହେଉଛି ଦୁର୍ଯ୍ୟୋଧନ ବେହେରା ହେଲା ତାଙ୍କ ଦୁର୍ଯ୍ୟୋଧନ ବେହେରା ପରମେଶ୍ୱରର ପୁଅ, ତା ଭଉଣୀ ହେଲା ସୁନିତା ବେହେରା, ତା ଆଉ ଗୋଟେ ଭଉଣୀ ହେଲା ଜୟନ୍ତୀ ବେହେରା। ସେ ଭାଇ ଭଉଣୀ ତିନି ଜଣ ମିଶିକି ହିଁ ଆମକୁ ଏମିତି କରିଥିଲେ। ଆମେ ଚାହୁଁଛୁ ନ୍ୟାୟ। ଆମ ଉପରେ ଯେଉଁ ଆକ୍ରମଣ ହେଲା, ଆମେ ସବୁଦିନ କେମିତି ନିରାପଦରେ ରହିବୁ? ସେମାନେ ଅସଭ୍ୟ ଭାଷାରେ ସବୁଦିନ ଗାଳିଗୋଲଜ କରୁଛନ୍ତି। ଏବେ ବି ସିଏ ବି ଗାଳିଗୋଲଜ କରୁଛନ୍ତି, କହୁଛନ୍ତି ଆମେ ତୁମକୁ ଜୀବନରୁ ମାରିଦେବୁ। ଏଇ ଟାଇପ୍ର ଆକ୍ରମଣ ସିଏ କରିକି ବି ଏଇ ଟାଇପ୍ର ଆହୁରି କହୁଛନ୍ତି, ଅସଭ୍ୟ ଭାଷାରେ ଗାଳିଗୋଲଜ ସଦାବେଳେ ହିଁ କରୁଛନ୍ତି। ତାଙ୍କ ତରଫରୁ କ'ଣ ସେ ନେଇକି କାଉଣ୍ଟର କେସ୍ କ'ଣ ଦେଇଛନ୍ତି, ଆମେ ସେ କଥା ଜାଣିନୁ। ସିଏ କିନ୍ତୁ ଅଲଗା ଦଳ ସହିତ ଇଏ ହେଇକି ଯାଇକି କ'ଣ କରିଛନ୍ତି, ସେଥିପାଇଁ ପୋଲିସ ଆମ ଉପରେ କିଛି ବି ଆସିକି ଇନକ୍ୱାରି କରିନି। ଆଜିକା ଡେଟ୍ରେ ବି କରିନି। ଆଜି ହେଇଗଲାଣି 13 ତାରିଖ ହେଇଗଲା, କିଛି ବି ଇନକ୍ୱାରି କରିନି, କିଛି ବି ବୁଝି ନାହିଁ। ଖାଲି ଆଜି ଯିମୁ, କାଲି ଯିମୁ, କାଲି ଯିମୁ, ଏଇ ଟାଇପ୍ର କହିକି ଏତିକି ଦିନ ଗଡ଼େଇଲେଣି, କିନ୍ତୁ କିଛି ବି ପଦକ୍ଷେପ ନେଇନାହାନ୍ତି ଆମ ପାଖକୁ। ତିହିଡ଼ି ଥାନା।